ନମସ୍କାର କହିଲେ କହିବେ କହୁଛି। ଆପଣ ଶୁଣିଥିବେ ଅନେକ ସମୟରେ, आजकल क्या चल रहा है? आजकल फग चल रहा है। ତ ଇଏ ଶୁଣୁଥିବେ। କିନ୍ତୁ ଆମ ଯଦି ଓଡ଼ିଶାରେ ଆମ ଓଡ଼ିଆମାନଙ୍କୁ ଆପଣ ପଚାରିବେ, ଆଜିକାଲି କ'ଣ ଚାଲୁଛି, ଉତ୍ତର ଆସିବ, ଆଜିକାଲି ସଚିବ ଆଉ ବିଧାୟକ ଚାଲୁଛନ୍ତି, ପାଣ୍ଡିଆନ ବାବୁ, ସୌମ୍ୟ ବାବୁ ଚାଲୁଛନ୍ତି। ଯଦି କହିବେ, ଆଚ୍ଛା, ବିରୋଧୀ ଦଳରେ କିଏ ଚାଲୁଛି? ନା, ଅପରାଜିତା ଆଉ ଜୟନାରାୟଣ। କିନ୍ତୁ ମୁଁ କହିବି, ଯଦି ମୋତେ କେହି ପଚରାଯାଏ କିଏ ମାର୍କେଟ ନେଇଛି, ଚାଲୁଛନ୍ତି ତ ଅନେକ, କିନ୍ତୁ ମାର୍କେଟ କିଏ ନେଇଛି, ମୁଁ କହିବି ଭାଲୁ ବାହିନୀପତି ମାର୍କେଟ ନେଇଗଲେ। ଗୋଟେ ଗୀତ କ'ଣ କଂଗ୍ରେସିଆ ତିଆରି କରିଛନ୍ତି। ଏ ଯେଉଁ ତିଆରି କରିଛନ୍ତି, ତା ମୂଳରେ ଜଣେ ଆଉ ଜଣେ କଂଗ୍ରେସ ହେଲେ ମାନସ ଚୌଧୁରୀ। ସିଏ ତାଙ୍କର, ମୋତେ ଲାଗୁଛି ସିଏ ମ୍ୟୁଜିକ୍ କମ୍ପୋଜର, ସିଏ ଡାଇରେକ୍ଟର, ସିଏ ସବୁ। ଆଉ କିନ୍ତୁ ଗୀତ ଗାଇକି ମଝିରେ ମଝିରେ ହାତ ଟେକି ଦେଉଛନ୍ତି ଭାଲୁ ବାହିନୀପତି। ଆଉ ଯେଉଁ ଟୋନ୍ରେ ଏତେ ବଡ଼ କରୁଛନ୍ତି, ଚିଲେଇ ଦେଉଛନ୍ତି, ସିଏ ବାପ, ଇଏ ତ ମାର୍କେଟ, ଅନ୍ୟ ସବୁ ଡାଉନ୍, ମାର୍କେଟ ନେଇଛି ଭାଲୁଙ୍କ ଗୀତ। ଗୀତଟା ହେଲା ଏ ନବୀନ ଦେଖା ଦେ। ମୁଁ ଅଛି ଆଜ୍ଞା, ମୁଁ ସବୁବେଳେ ଦେଖା ଦଉଛି। ଏ ନବୀନ ଦେଖା ଦେ, ନହେଲେ ଜବାବ ଦେ, ନହେଲେ ଇସ୍ତଫା ଦେ। ଏ ସବୁ ଇଏ ଗୀତଟିକୁ ଆପଣ ଶୁଣିବେ, ଫୁଲ ମନୋରଞ୍ଜନ ଧର୍ମୀ, କିନ୍ତୁ ଭାରି ବାଧିବ। ଏଥର ମୋତେ ଲାଗୁଛି ଯେମିତି ପୂଜା ସିଜନରେ କମ୍ପିଟିସନ୍ ହୁଏ, ଏ ପିକ୍ଚର ସାଙ୍ଗରେ ସେ ପିକ୍ଚର, ନିର୍ବାଚନ ବେଳେ ନବୀନ ଆମେ ତମ ଫ୍ୟାନ୍ ସାଙ୍ଗରେ ଟକ୍କର ଦବ ଭାଲୁଙ୍କର ହେ ନବୀନ ଦେଖା ଦେ। ନବୀନ ବାବୁ ସତରେ ସିନା କହୁଛନ୍ତି, ପ୍ରତାପ ଦେବ ତାଙ୍କୁ ସମସ୍ତେ ଭେଟି ପାରୁଛନ୍ତି, ଲୋକେ ଜମାରୁ ବିଶ୍ୱାସ କରୁନ। ସେ ବାଟ ଦେଇକି ଗଲେ ତ ଟାଣିକି ଫିଙ୍ଗି ଦେବେ ସେ ବାଟ। କିନ୍ତୁ ତାରା ବାହିନୀପତି ବା ଭାଲୁ ବାହିନୀପତିଙ୍କର ଏଇ ଯେଉଁ ଗୀତଟି ମାର୍କେଟ ନେଇ ସାରିଛି। ତା ଆଗରେ ନା ସଚିବ, ବିଧାୟକ, ନା ବିରୋଧୀ ଦଳ ନେତା, ନୋ ପାସଙ୍ଗ। ନା ଆପଣମାନେ କ'ଣ କହୁଛନ୍ତି?